ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ସମ୍ଭାବ୍ୟ ବାତ୍ୟା ବୁଲବୁଲକୁ ନେଇ ସସ୍ପେନ୍ସ, କେଉଁଠି ସ୍ଥଳଭାଗ ଛୁଇଁବ ଏଯାଏଁ ସ୍ପଷ୍ଟ କରିନି ଆଇଏମଡି। 9 ଓ 10ରେ ଉତ୍ତର ଓଡ଼ିଶାରେ ବର୍ଷା ସାଙ୍ଗକୁ ପବନ ଆଶଙ୍କାରେ ଜିଲ୍ଲାପାଳମାନଙ୍କୁ ଏସ୍ଆରସିଙ୍କ ଚିଠି ପରେ ଗ୍ରାଉଣ୍ଡରେ ତତ୍ପରତା। କେନ୍ଦ୍ରାପଡ଼ା ସାଂସଦ ଅନୁଭବକୁ କିଏ ପଢ଼ାଇବେ ଶିଷ୍ଟାଚାର ପାଠ? ଓଟିଭି ପ୍ରତିନିଧିଙ୍କ ପ୍ରତି ଦୁର୍ବ୍ୟବହାରକୁ ସାମ୍ବାଦିକ ସଂଘର ତୀବ୍ର ନିନ୍ଦା। ରାସ୍ତାକୁ ଓହ୍ଲାଇ ଇସ୍ତଫା ଦାବି। ଟାଉନ ଥାନାରେ ସାମ୍ବାଦିକ ମନୋଜ ସ୍ୱାଇଁଙ୍କ ଏତଲା, କାର୍ଯ୍ୟାନୁଷ୍ଠାନ ଉପରେ ନଜର। ଲମ୍ବୁଛି ଆବାସ କେଳେଙ୍କାରୀରେ ନୂଆ ଫର୍ଦ୍ଦ। ଫନି ସହାୟତା ଏବଂ ଘର ହଡପ ପାଇଁ ସାଲେପୁରରେ ସ୍ୱାମୀଠୁ ବିଚ୍ଛେଦ ହୋଇଛି ସ୍ତ୍ରୀ। ମଲା ଲୋକକୁ ବି ମିଳିଛି ଟଙ୍କା। ଯାଜପୁରରେ ଗୋଟିଏ ପରିବାର 4 ଜଣଙ୍କୁ କେମିତି ଦିଆଗଲା ଘର? ଲୋକାୟୁକ୍ତଙ୍କ ନୋଟିସ୍। ଗୁହାରି ସତ୍ତ୍ୱେ ମରାମତି ହେଲାନି ସେଚ ପଏଣ୍ଟ। ଜମିରେ ନିଆଁ ଲଗାଇ ଫସଲ ଜାଳିଦେଲେ ବିନିକା ଚାଷୀ। ତେଣେ କୃଷି ବୀମା ଓ ଋଣ ଛାଡ଼ ଦାବିରେ ସମ୍ବଲପୁରରେ ଆନ୍ଦୋଳନ। ପ୍ରାଇସ୍ ପେନ୍ସନ ଦାବିରେ ପୁଣି ରାଜଧାନୀରେ ନବନିର୍ମାଣ ସଂଗଠନର ହୁଙ୍କାର। ସମୁଦ୍ର ଭିତରେ ବୁଡ଼ି ବି ବିପଦ ସାଜିଛି ବିବାଦୀୟ ଜାହାଜ ବ୍ଲାକ୍ ରୋଜ୍। ପାରାଦୀପ ଉପକୂଳରେ 10 ବର୍ଷ ତଳୁ ବୁଡ଼ିଥିଲେ ବି ଉଦ୍ଧାର ହେଉନଥିବାରୁ ବଢୁଛି ମତ୍ସ୍ୟଜୀବୀଙ୍କ ଅସନ୍ତୋଷ। ଓଟିଭିର ରିଆଲିଟି ଚେକ୍। ସ୍ୱାଭିମାନ ଅଞ୍ଚଳରେ ହୀନିମାନ ଜୀବନ। ସ୍ୱାଧୀନତାର 72 ବର୍ଷ ପରେ ବି ମୌଳିକ ସୁବିଧାଠୁ ଯୋଜନ ଯୋଜନ ଦୂରରେ ମାଲକାନଗିରିର ବିଚ୍ଛିନ୍ନାଞ୍ଚଳ ବାସିନ୍ଦା। ଯନ୍ତ୍ରୀ ପଞ୍ଚାୟତରୁ ଆସିଲା ବିକାଶର ମିଛ ବାହାଦୁରୀର ଜୀବନ୍ତ ଚିତ୍ର। ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଏବଂ ରାତିରେ ଆଲୁଅ ଦେଖିଲା ଅପପୁଷ୍ଟିର ଇଲାକା ନଗଡ଼ା। ପ୍ରଥମ ପର୍ଯ୍ୟାୟରେ ଉପର ନଗଡ଼ାରେ ବିଜୁଳି ସଂଯୋଗ ପରେ 5 ଦିନ ଭିତରେ ମଝି ଓ ତଳ ନଗଡ଼ାକୁ ହେବ କନେକ୍ସନ। ଲୋକାୟୁକ୍ତଙ୍କ ନୋଟିସ୍ ପରେ ଚେଇଁ ଉଠିଲା ପ୍ରଶାସନ। ବୁଲବୁଲକୁ ନେଇ ସସ୍ପେନ୍ସ। ସମ୍ଭାବ୍ୟ ବାତ୍ୟା ବୁଲବୁଲ ନିର୍ଦ୍ଦିଷ୍ଟ ଭାବେ କେଉଁ ଉପକୂଳ ଛୁଇଁବ ସେ ନେଇ ଏଯାଏଁ କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳିନାହିଁ। ଆହୁରି 5 ଦିନ ଏହା ସମୁଦ୍ର ଉପରେ ହିଁ ରହିବ ବୋଲି ପୂର୍ବାନୁମାନ କରିଛି ଆଇଏମଡି। ଏହାର ପ୍ରଭାବରେ 9 ଏବଂ 10 ତାରିଖରେ ଉତ୍ତର ଉପକୂଳ ଓଡ଼ିଶାରେ ପବନ ସହିତ ବର୍ଷାର ସମ୍ଭାବନା ରହିଛି। ଆଇଏମଡିର ସଦ୍ୟ ବୁଲେଟିନ୍ ଅନୁଯାୟୀ ସମ୍ଭାବ୍ୟ ବାତ୍ୟା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ଆଡ଼କୁ ମୁହାଁଇପାରେ। ଏପଟେ ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ଏସ୍ଆରସିଙ୍କ ଚିଠି ପରେ ଗ୍ରାଉଣ୍ଡ ଲେବୁଲରେ ପ୍ରକାଶ ପାଇଛି ତତ୍ପରତା।
କେଉଁ ଉପକୂଳକୁ କେତେବେଳେ ଅତିକ୍ରମ କରିବ, ସମ୍ଭାବ୍ୟ ବାତ୍ୟା ବୁଲବୁଲର ପ୍ରଭାବ କ'ଣ ରହିବ, ସେ ନେଇ ଏପର୍ଯ୍ୟନ୍ତ କରିହେବନି ସଠିକ୍ ପୂର୍ବାନୁମାନ। ଏହା ଭିତରେ ଡିପ୍ ଡିପ୍ରେସନର ରୂପ ନେଇସାରିଛି ଅବପାତ। ଆସନ୍ତାକାଲି ସକାଳ ସୁଦ୍ଧା ଏହା ବାତ୍ୟାର ରୂପ ନେବା ସମ୍ଭାବନା ରହିଛି। ଶେଷ ଖବର ସୁଦ୍ଧା ଡିପ୍ ଡିପ୍ରେସନ ପାରାଦୀପଠାରୁ ପ୍ରାୟ 800 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଥିଲା। ଏହା ଅତି ମନ୍ଥର ବେଗରେ ଗତି କରୁଛି। ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଏହା ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳ ଆଡ଼କୁ ଧୀରେ ଧୀରେ ମୁହାଁଇବ ବୋଲି ପୂର୍ବାନୁମାନ କରିଛି ଆଇଏମଡି। ତେବେ ବାତ୍ୟା ପ୍ରଭାବରେ 9-10 ତାରିଖ ବେଳକୁ ଉତ୍ତର ଉପକୂଳ ଓଡ଼ିଶାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ 8 ତାରିଖ ସନ୍ଧ୍ୟାରୁ ପବନର ବେଗ ବଢ଼ିବ।
ଆମେ କେବଳ ନେକ୍ସଟ 5 ଡେଜ୍ରେ ଏହା ସମୁଦ୍ର ମଧ୍ୟରେ ରହିବ ବୋଲି କହୁଛୁ ଏବଂ ଉତ୍ତର ଉତ୍ତର ପଶ୍ଚିମ ଦିଗରେ, ଅର୍ଥାତ୍ ଉତ୍ତର ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ଏବଂ ବାଂଲାଦେଶ ଉପକୂଳ ଆଡ଼କୁ ଏହା ମୁହାଁଉଛି। କିନ୍ତୁ କେଉଁଠି ଅତିକ୍ରମ କରିବ ଏବଂ କେତେବେଳେ ଅତିକ୍ରମ କରିବ ଏବଂ ସେତେବେଳେ କ'ଣ ଏହାର ୱିଣ୍ଡ ସ୍ପିଡ୍ ରହିବ, ତାର ପୂର୍ବାନୁମାନ ପରେ ଆମେ ଦେବୁ।
ସେପଟେ ସମ୍ଭାବ୍ୟ ବର୍ଷା ପବନର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଧାନ ଅମଳ ସମୟ ହୋଇଥିବାରୁ ଚାଷୀଙ୍କ ମଧ୍ୟରେ ଛନକା ପଶିଛି। ଅମଳକ୍ଷମ ଫସଲକୁ କିପରି ସୁରକ୍ଷିତ ରଖିବେ ସେ ନେଇ ଆଡଭାଇଜରୀ ଜାରି କରି ସତର୍କ କରିଛି କୃଷି ବିଭାଗ। ମତ୍ସ୍ୟଜୀବୀମାନଙ୍କୁ 8 ତାରିଖ ସକାଳ ସୁଦ୍ଧା ସମୁଦ୍ରରୁ ଫେରି ଆସିବାକୁ ପରାମର୍ଶ ଦିଆଯାଇଛି। ପୁଣି ଥରେ ସମ୍ଭାବ୍ୟ ବାତ୍ୟା ନେଇ ଭୟଭୀତ ନ ହେବାକୁ ଅପିଲ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏପଟେ ଜିଲ୍ଲା ସ୍ତରରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍, ଶୁଖିଲା ଖାଦ୍ୟ, ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ କରାଯାଉଛି।
ଗୋଟେ ହେଉଛି ଯେ ପ୍ରଥମ କାମ ହେଲା ବର୍ଷା ଯୋଗୁଁ ଯେଉଁ ଚାଷ ଉପରେ ଯାହା ପ୍ରଭାବ ପଡ଼ିବ ସେ ସମ୍ପର୍କରେ କୃଷି ବିଭାଗ ଯେଉଁ ସୂଚନା ଦେଇଛନ୍ତି ତାକୁ ସେମାନେ କାର୍ଯ୍ୟକାରୀ କରିବେ, ସେ ସମ୍ପର୍କରେ ଆଲୋଚନା କରିଛି। ଦ୍ୱିତୀୟ ହେଲା ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ଯେଉଁ ବ୍ୟବସ୍ଥା ଗ୍ରହଣ କରିବା କଥା ତାକୁ ଗ୍ରହଣ କରିବା ପାଇଁ କୁହାଯାଇଛି। ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ପାଇଁ ସମସ୍ତେ ସଜାଗ ରହିବା ପାଇଁ କୁହାଯାଇଛି।
ଏବଂ ଆଜିଠୁ ଆମର 24 ଘଣ୍ଟା କଣ୍ଟ୍ରୋଲ ରୁମ୍ ଖୋଲା ରହିବ। ତା ବାହାରେ ଯେଉଁଟା ସିଏସ୍ଓଙ୍କୁ ଯେଉଁ ଚାଉଳ କିମ୍ବା ଡ୍ରାଏ ଫ୍ରୁଟ୍ ଗୁଡ଼ାକ ରଖିବା ପାଇଁ ତାକୁ ମଧ୍ୟ କୁହାହେଇଛି। ତହସିଲଦାରମାନଙ୍କୁ ସଜାଗ କରାହେଇଛି ଏବଂ ଯେଉଁ ବୋଟ୍ ମାନେ ଅଛି ତାକୁ ବୋଟମ୍ୟାନ୍ ମାନଙ୍କୁ ରେଡ଼ି କରିବା ପାଇଁ କୁହାହେଇଛି।
Just got a preparatory meeting हम करुचंती and as per the government instructions we will give instructions to all the line departments.
ଆସନ୍ତା 5 ଦିନ ମଧ୍ୟରେ ସମ୍ଭାବ୍ୟ ବାତ୍ୟା ସମୁଦ୍ର ଉପରେ ହିଁ ରହିବାର ସମ୍ଭାବନା ଥିବାରୁ ଏହାର ଗତିପଥକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି।
ଦିଲ୍ଲୀରୁ ଶିବାନନ୍ଦ ରାଉତ, ବାଲେଶ୍ୱର ରଶ୍ମିରଞ୍ଜନ ଦାସ, ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ କିଏ ପଢ଼ାଇବ ଶିଷ୍ଟାଚାର ପାଠ? କର୍ତ୍ତବ୍ୟରତ ଓଟିଭି ସାମ୍ବାଦିକଙ୍କ ପ୍ରତି ସାଂସଦ ଅନୁଭବ ଗତକାଲି ଯେଉଁ ଅଭଦ୍ରୋଚିତ ଆଚରଣ ଦେଖାଇଛନ୍ତି, ରାଜ୍ୟବ୍ୟାପୀ ତାର ନିନ୍ଦା କରିଛନ୍ତି ବିଭିନ୍ନ ସାମ୍ବାଦିକ ସଂଘ ଓ ସାମ୍ବାଦିକ। ଅପରପକ୍ଷେ ଦୁର୍ବ୍ୟବହାର ଶିକାର ସାମ୍ବାଦିକ ମନୋଜ ସ୍ୱାଇଁ ଆଜି କେନ୍ଦ୍ରାପଡ଼ା ଟାଉନ ଥାନାରେ ଏତଲା ଦେଇଛନ୍ତି।
ଆଗକୁ ପଳେଇ ଆସନ୍ତୁ, ଆପଣ ମୁହଁ ଦେଖେଇ ଦିଅନ୍ତୁ ଜଣେ ଭଲ ସାମ୍ବାଦିକ ବୋଲି ଆପଣ ପ୍ରମାଣ କରିଦେବେ, ଆମେ ଆପଣଙ୍କ ପାଇଁ ତାଳି ମାରିଦେବୁ।
କେନ୍ଦ୍ରାପଡ଼ା ସାଂସଦଙ୍କ ଔଦ୍ଧତ୍ୟର ଇଏ କେଉଁ ସୀମା?
ପଳେଇ ଆସନ୍ତୁ, ଆପଣ ମୁହଁ ଦେଖେଇ ଦିଅନ୍ତୁ ଜଣେ ଭଲ ସାମ୍ବାଦିକ ବୋଲି ଆପଣ ପ୍ରମାଣ,
ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କ ପ୍ରତି ସାଂସଦ ଅନୁଭବଙ୍କ ଶିଷ୍ଟାଚାରର ଇଏ କୋଉ ପାଠ? ଜଣେ ନିର୍ବାଚିତ ଲୋକପ୍ରତିନିଧିଙ୍କ ମର୍ଯ୍ୟାଦା ଗାରିମାର ଇଏ କେଉଁ ସ୍ତର? ସର୍ବସମ୍ମୁଖରେ ଓଟିଭିର ବୁମ୍ ଠେଲିଦେବା, ସାମ୍ବାଦିକଙ୍କୁ ପାଖକୁ ଭିଡ଼ି ଆଣି କ୍ୟାମେରାରେ ମୁହଁ ଦେଖାଇବାକୁ କହିବା, ତାଳି ମାରିବା,
ଆମେ ଆପଣଙ୍କ ପାଇଁ ତାଳି ମାରିଦେବୁ।
ତାଙ୍କ ଅନୁଗତଙ୍କୁ ବି ଠିଆ ହେଇବା, ତାଚ୍ଛଲ୍ୟ କରିବା, ଇଏ ଅଭିନେତାରୁ ନେତା ବନିଥିବା ଅନୁଭବଙ୍କ କିଭଳିଆ ଭିଲେନଗିରି?
ସିଦ୍ଧ ବଳଦେବଜୀ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ନ୍ୟୁଜ୍କୁ କଦର୍ଥ କରୁଥିବା କହି ସାମ୍ବାଦିକଙ୍କୁ ଶାରୀରିକ ବାଚନିକ ଦୁର୍ବ୍ୟବହାର।
ମୁଁ କହିଲି ଯାହାର ନିଜର ସ୍ୱାଭିମାନ ତାକୁ କଣ ଦେବି ଆଉ କଣ କରିବି? ଯାହାର କହିବ ମଣିଷ ଗୋଟେ, ଦେଖେଇବେ ଆପଣ ଆଉ ଗୋଟେ।
କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଗତକାଲିର ଏ ଘଟଣା ପାଇଁ ଆଜି କେନ୍ଦ୍ରାପଡ଼ା ଟାଉନ ଥାନାରେ ଅଭିଯୋଗ କରିଛନ୍ତି ଦୁର୍ବ୍ୟବହାରର ଶିକାର ହୋଇଥିବା ଓଟିଭି ପ୍ରତିନିଧି ମନୋଜ ସ୍ୱାଇଁ। ଆଉ ଇଏ ସାଂସଦ ଅନୁଭବଙ୍କ ଭିଲେନଗିରିର ପ୍ରତିବାଦ। ରାଜ୍ୟବ୍ୟାପୀ ରାସ୍ତାକୁ ଓହ୍ଲାଇଛି ସାମ୍ବାଦିକ ସଂଘ। ଏ ଦୃଶ୍ୟ କେନ୍ଦ୍ରାପଡ଼ାର। ସାମ୍ବାଦିକଙ୍କ ପ୍ରତି ନିନ୍ଦନୀୟ ଆଚରଣ ପାଇଁ ଅନୁଭବଙ୍କ ଇସ୍ତଫା ଦାବି କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛି କେନ୍ଦ୍ରାପଡ଼ା ଜିଲ୍ଲା କାର୍ଯ୍ୟରତ ସାମ୍ବାଦିକ ସଂଘ। ସେମିତି ରାଉରକେଲାରୁ ନେଇ ମାଲକାନଗିରି, କଳାହାଣ୍ଡିରୁ ନେଇ ଜୟପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଧର୍ମଗଡ଼, ରାଜନଗର ସବୁଠି ସାଂସଦଙ୍କ ଆଚରଣର ତୀବ୍ର ନିନ୍ଦା କରିଛନ୍ତି। ଅନୁଭବଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ସାମ୍ବାଦିକଙ୍କ ସୁରକ୍ଷା ଓ ସମ୍ମାନ ଦାବି କରିଛନ୍ତି ବିଭିନ୍ନ ସାମ୍ବାଦିକ ସଂଘ ଓ ସାମ୍ବାଦିକ।
ସାଧାରଣ ଲୋକଙ୍କୁ ତ ଯାହା ବ୍ୟବହାର କରିଛନ୍ତି ତାହା ଆପଣଙ୍କ ବହୁ ସବୁବେଳେ ଗଣମାଧ୍ୟମରେ ସେ ଚର୍ଚ୍ଚାରେ ଅଛନ୍ତି। ଗତକାଲି ରାତିରେ ସାମ୍ବାଦିକଙ୍କୁ ଯେଉଁଭଳି ବ୍ୟବହାର କଲେ ସମ୍ପୂର୍ଣ୍ଣ ଅକ୍ଷମଣୀୟ।
ରାଜ୍ୟର ବହୁ ବରିଷ୍ଠ ସାମ୍ବାଦିକ ମଧ୍ୟ ଅନୁଭବଙ୍କ ଏଭଳି ଆଚରଣର କଡ଼ା ଭାଷାରେ ନିନ୍ଦା କରିଛନ୍ତି।
ଏ ପ୍ରକାର ଅନେକ ସମୟରେ ତାଙ୍କ ମୁଣ୍ଡକୁ କ୍ଷମତା ଗୁଡ଼ାକ ଚଢ଼ିଯାଏ। ଅନୁଭବ ମହାନ୍ତି ସେ ସିନେମାରେ ବହୁତ ନାଁ କରିଥାଇ ପାରନ୍ତି, କିନ୍ତୁ ଏହାର ଅର୍ଥ ନୁହେଁ ଯେ ତାଙ୍କୁ ଗୋଟେ ଲାଇସେନ୍ସ ମିଳିଯାଇଛି ଅନ୍ୟମାନଙ୍କୁ ଦୁର୍ବ୍ୟବହାର କରିବା। ସେଇଥିପାଇଁ ସାରା ଓଡ଼ିଶାର ସମସ୍ତେ ଏହାକୁ କଟୁ ଶବ୍ଦରେ ନିନ୍ଦା କରିବା ଉଚିତ।
ସାଂସଦଙ୍କ ପାଇଁ ଲକ୍ଷ୍ମଣ ରେଖା ଅଛି, ସାମ୍ବାଦିକଙ୍କ ପାଇଁ ଲକ୍ଷ୍ମଣ ରେଖା ଅଛି। ସମସ୍ତେ ନିଜ ନିଜର ଲକ୍ଷ୍ମଣ ରେଖା ଭିତରେ ରହିକି କାର୍ଯ୍ୟ କରିବା ଉଚିତ। ଏବଂ ଯେଉଁ କଥାର ଅବତାରଣା କରାଯାଇ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରାଗଲା, ଇଏ ତ ଭାରତବର୍ଷରେ ବୋଧେ ଏମିତି ଘଟଣା କେବେ ଘଟିନଥିଲା। ଇଏ ଅତ୍ୟନ୍ତ ଅକ୍ଷମଣୀୟ ଅପରାଧ ବୋଲି ମୁଁ କହିବି ନିଶ୍ଚିତ ଭାବରେ।
ସାମ୍ବାଦିକର ମାଲିକ ବିଷୟରେ ପଚାରିବ ତ ମାଲିକକୁ କହିବ, ଏଇଟା କୌଣସି ସାମ୍ବାଦିକକୁ କୁହାଯାଏନି ସେଇଟା। ଏବଂ ଜଷ୍ଟ କେବଳ ଗୋଟେ ରାଜନୈତିକ ବିବାଦକୁ ନେଇକି କେନ୍ଦ୍ରାପଡ଼ା ଏମ୍ପି ଏଭଳି ବ୍ୟବହାର ପ୍ରଦର୍ଶନ କରିବା ମୁଁ ଭାବୁଛି ଏଇଟା ଆକ୍ସେପ୍ଟେବୁଲ୍ ନୁହେଁ।
ଅନୁଭବଙ୍କ ବିରୋଧରେ ଦୁର୍ବ୍ୟବହାର ଅଭିଯୋଗର ଇଏ ପ୍ରଥମ ଘଟଣା ନୁହେଁ। ତେବେ ସାଂସଦ ହେବା ପରେ ଜଣେ ଅଭ୍ୟାସଗତ ଦୁର୍ବ୍ୟବହାରକାରୀଙ୍କ ଭଳି ଗୋଟିକ ପରେ ଗୋଟିଏ ସାଂଘାତିକ ଅଭିଯୋଗ ଆସୁଛି ଅନୁଭବଙ୍କ ବିରୋଧରେ। କିଛିଦିନ ତଳେ ଅନୁଭବଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଲଗାଇଥିଲେ ତାଙ୍କ ପଡ଼ୋଶୀ ତଥା ବିଜେଡିର ଛାତ୍ରନେତା ମଞ୍ଜିତ ଦାସ। ଗାଳିଗୁଲଜ କରିବା ସହ କ୍ଷମତାର ଅପବ୍ୟବହାର କରିଥିବା ନେଇ ଅଭିଯୋଗ କରିଥିଲେ ମଞ୍ଜିତ। ମାମଲା ଥାନାରେ ପହଞ୍ଚିଥିଲା। ଗତ ଜୁଲାଇରେ ମଧ୍ୟ ଅନୁଭବ ଓ ତାଙ୍କ ଭାଇ ଅନୁପ୍ରାସଙ୍କ ନାଁରେ ବି ଜଣେ ମହିଳା ସାମ୍ବାଦିକାଙ୍କୁ ଦୁର୍ବ୍ୟବହାରର ଅଭିଯୋଗ ଆସିଥିଲା। ତେବେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କ ପ୍ରତି ଅନୁଭବଙ୍କ ଏ ଆଚରଣ ଯେମିତି ସବୁ ସୀମା ଡେଇଁ ଯାଇଛି। ହେଲେ ଏଭଳି ଔଦ୍ଧତ୍ୟ ପଛର କାରଣ କ'ଣ? କ୍ଷମତାର ନିଶା ନା ଆଉ କିଛି? ସର୍ବସାଧାରଣରେ ଏଭଳି ଆଚରଣ କରି ଅନୁଭବ ନିଜର ଯେତିକି କ୍ଷତି କରୁନାହାନ୍ତି, ତାଠାରୁ ଅଧିକ କ୍ଷତି କରୁଛନ୍ତି ତାଙ୍କ ଦଳ ବିଜେଡିର। କ୍ଷତାକ୍ତ କରୁଛନ୍ତି ଦଳ ମୁଖିଆ ତଥା ମୁଖ୍ୟମନ୍ତ୍ରୀଙ୍କ ଅହିଂସା ଆଦର୍ଶର। ତେବେ ସାଧାରଣ ଜୀବନରେ ଏଯାଏଁ ଅତ୍ୟନ୍ତ ସରଳ, ନମ୍ର ଓ ସମ୍ଭ୍ରମ ଆଚରଣ କରିଆସିଥିବା ଏବଂ ନିଜ ଦଳର ଲୋକପ୍ରତିନିଧିଙ୍କୁ ସେହି ମନ୍ତ୍ରରେ ଦୀକ୍ଷିତ ହେବାକୁ ପରାମର୍ଶ ଦେଉଥିବା ମୁଖ୍ୟମନ୍ତ୍ରୀ ଏହା ଉପରେ କି ପଦକ୍ଷେପ ନେଉଛନ୍ତି, ଏବେ ତା ଉପରେ ନଜର।
କେନ୍ଦ୍ରାପଡ଼ା ଓଟିଭି ପ୍ରତିନିଧି ମନୋଜ ସ୍ୱାଇଁଙ୍କୁ ସାଂସଦ ଅନୁଭବ ମହାନ୍ତି ଦୁର୍ବ୍ୟବହାର ଘଟଣାରେ ଆଜି ଦିନ ତମାମ ଆମେ ସାଂସଦଙ୍କ କଟକସ୍ଥିତ ବାସଭବନକୁ ଆସିଥିଲୁ, ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ତାଙ୍କ ବ୍ୟକ୍ତିଗତ ସହାୟକ ମଧ୍ୟ କଥା ହେଇଥିଲୁ। ତେବେ କ୍ୟାମେରା ସାମ୍ନାକୁ ସାଂସଦ ଆସିଲେନି କି କୌଣସି ପ୍ରତିକ୍ରିୟା ମଧ୍ୟ ଦେଲେ ନାହିଁ।
Bureau report, ଓଟିଭି।
ଆଗକୁ ପଳେଇ ଆସନ୍ତୁ, ଆପଣ ମୁହଁ ଦେଖେଇ ଦିଅନ୍ତୁ ଜଣେ ଭଲ ସାମ୍ବାଦିକ ବୋଲି ଆପଣ ପ୍ରମାଣ କରିଦେବେ, ଆମେ ଆପଣଙ୍କ ପାଇଁ ତାଳି ମାରିଦେବୁ।
ସାମ୍ବାଦିକଙ୍କ ପ୍ରତି ଅନୁଭବଙ୍କ ଏଭଳି ଆଚରଣକୁ ନେଇ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ଯେଉଁ ଭିଜୁଆଲ ଆସୁଛି, ସେ ଭିଜୁଆଲ ବିଚଳିତ କଲା ଭଳିଆ ଭିଜୁଆଲ, ଯେଉଁଥିରେ ଆମେ ବହୁତ ସମୟରେ ଆମର ସୀମା ଏବଂ ମର୍ଯ୍ୟାଦା ଭୁଲି ଯାଉଛୁ ଏବଂ ଜନପ୍ରତିନିଧି ମର୍ଯ୍ୟାଦା ଭୁଲିଯିବାଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। ଗୋଟେ ଛୋଟ ଘଟଣା ହିସାବରେ ଆମେ ତାକୁ ନେଇପାରିବାନି। ଏଇଭଳିଆ ଘଟଣା ସାମଗ୍ରିକ ଭାବରେ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ।
ଯେ ସାମ୍ବାଦିକ ବନ୍ଧୁମାନେ ହେଲେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ତାଙ୍କୁ ଜଣେ ସାଂସଦ ଜଣେ ଚତୁର୍ଥ ସ୍ତମ୍ଭକୁ ସମ୍ମାନ ଦେବାର ଶିଖିନାହାନ୍ତି। ଏ ଏକ ନିନ୍ଦନୀୟ ଘଟଣା, ଏ ଏକ ଦୁର୍ଭାଗ୍ୟଜନକ ଘଟଣା। ତାଙ୍କ ବିରୁଦ୍ଧରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଏବଂ ନବୀନ ବାବୁଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ଜଣେ ସାମ୍ବାଦିକ ଯେତେବେଳେ ସମ୍ବାଦ ନେଉଛନ୍ତି, ଜଣକୁ ଇଣ୍ଟରଭ୍ୟୁ କରୁଛନ୍ତି, ସେଇ ସମୟରେ ସିଏ ବି ତାଙ୍କର ସୀମା ଭିତରେ ରହିବା ଉଚିତ ଏବଂ ଜଣେ ଜନପ୍ରତିନିଧି ସିଏ ଯେତେବେଳେ ତାଙ୍କର ଇଣ୍ଟରଭ୍ୟୁ ଦେଉଛନ୍ତି ବା ସାମ୍ବାଦିକ ସହିତ ବ୍ୟବହାର କରୁଛନ୍ତି, ଆଚରଣ କରୁଛନ୍ତି, ସିଏ ବି ତାଙ୍କର ଯେଉଁ ଲିମିଟ୍ ରହିଛି, ଯେଉଁ ସୀମା ରହିଛି, ଏ ସବୁ ଭିତରେ ଆମେ ରହିବା।
ଉଠା ଜଳସେଚନ ପଏଣ୍ଟ ନ ଚାଲିବାରୁ ଧାନ ଫସଲ ମରିଗଲା, ଆଉ ହତାଶ ଚାଷୀ ଅଭିମାନରେ ସେଥିରେ ନିଆଁ ଲଗାଇଦେଲା। ସୋନପୁର ବିନିକାରେ ଆଜି ଏଭଳି ଘଟଣା ନଜରକୁ ଆସିବା ବେଳେ ସମ୍ବଲପୁରରେ ଫସଲ ବୀମା ଏବଂ ଋଣ ଛାଡ଼ ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଚାଷୀ। ସେପଟେ ରାଜଧାନୀରେ ପୁଣି ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ଗର୍ଜିଛି ନବନିର୍ମାଣ କୃଷକ ସଂଗଠନ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ମହାସଂଗ୍ରାମ ପାଇଁ ନେଇଛି ସଂକଳ୍ପ।
ଚାରିପାଖେ ଘେରିଛି କଞ୍ଚା ଧାନ, ହେଲେ ମଝିରେ ଶୁଖିଯାଇଥିବା ଫସଲକୁ କାଟିନେବା ପରିବର୍ତ୍ତେ ଅଭିମାନରେ ସେଥିରେ ନିଆଁ ଲଗାଇ ଜାଳି ଦେଉଛି ଚଷା ପୁଅ। ଦୃଶ୍ୟ ସୁବର୍ଣ୍ଣପୁର ଜିଲ୍ଲା ଚୁଲିମାଳ ଗାଁର। ପାଣି ନ ପାଇ ଫସଲ ମରିଯିବାରୁ ଏଭଳି ଚରମ ପଦକ୍ଷେପ। ଚାଷୀଙ୍କ ଅଭିଯୋଗ, କମ୍ ବର୍ଷା ଯୋଗୁଁ ଜମି ଫାଟି ଆଁ କରିବା ବେଳକୁ ଚାଲିଲାନି ଉଠା ଜଳସେଚନ ପଏଣ୍ଟ। ମରାମତି ପାଇଁ ବିଦ୍ୟୁତ ବିଭାଗକୁ ଅନେକ ହାରିଗୁହାରି ପରେ ବି କାର୍ଯ୍ୟକ୍ଷମ ହେଲାନି, ଫଳରେ ଧାନ ମରିଗଲା। ସେପଟେ ସ୍ଥାନୀୟ ଅତିରିକ୍ତ ତହସିଲଦାର ଏନେଇ ରଖିଛନ୍ତି ଅଜବ ଉତ୍ତର।
ଏଇ ଆମର ସବୁ ଧାନ ମରିଗଲା, ହେଥିଲାଗି ତାମାନେ ଡାକିଛୁ ଆମେ। ଆରୁ କୌଣସି ତାମାନେ SDO କି ସେକ୍ସନାଲ ତାମାନେ ନାଇଁ ଶୁଣିଲେ ଆମର କଥା। ଆରୁ ଅଫିସ୍ ଯେତେବେଳେ ଗଲୁ, 10 ଦିନ 12 ଦିନ ହେଲା ଆମେ ଯାଉଛୁ, ଆରୁ ତାମାନେ ନାଇଁ ଶୁଣବାର୍।
ଚାଷୀ ମାଚିସ୍ ମାରିବା ଆଗରୁ ପ୍ରଶାସନକୁ ଜଣାଇବା ଉଚିତ। ସେ ଯଦି ଆମକୁ ଜଣାଇଥାନ୍ତା ତ ଆର୍ଆଇକୁ ପଠାଇ ଦେଇଥାନ୍ତୁ, ଆମେ ଇନକ୍ୱାରି ହେଇଥାନ୍ତା। ତେଣୁ ସେ ଯଦି ଏବେ ବି ଅଭିଯୋଗ କରୁଛନ୍ତି, ଆମେ ଆର୍ଆଇକୁ ପଠେଇବୁ, ଆର୍ଆଇ ଯାଇକି ଇନକ୍ୱାରି କରିବେ, ସବମିଟ୍ କରିବେ ରିପୋର୍ଟଟା, ତାପରେ ଆମେ ଆଜ୍ ପର୍ ଲ ଆମେ ଆକ୍ସନ୍ ନେବୁ।
ଆଉ ଏଠି ହାତରେ ଉଜୁଡ଼ା ଫସଲର ସନ୍ତକ, ମୁହଁରେ କ୍ଷତିପୂରଣ ପ୍ରଦାନର ତୁହାକୁ ତୁହା ନାରା ଦେଉଛି ସର୍ବସ୍ୱାନ୍ତ ଚାଷୀ। ଦୃଶ୍ୟ ସମ୍ବଲପୁର କୃଷି ଉପନିର୍ଦ୍ଦେଶକଙ୍କ ଅଫିସ ସାମ୍ନାର। ସାରା ଜିଲ୍ଲାରୁ ଏକାଠି ହୋଇଥିବା ଚାଷୀଙ୍କ ଦାବି, ପ୍ରଥମେ ସର୍ବଗ୍ରାସୀ ଚକଡ଼ା ପୋକ ଓ ପରେ ଅଦିନିଆ ବର୍ଷା ଧାନ ଫସଲ ଉଜାଡ଼ି ଦେଇଛି। ତେଣୁ 8 ଦିନ ଭିତରେ କ୍ଷୟକ୍ଷତି ଆକଳନ କରି ଫସଲ ବୀମା ପ୍ରଦାନ ସାଙ୍ଗକୁ କୃଷି ଋଣ ଛାଡ଼ ନ କଲେ ପିଲାଛୁଆ ଧରି ଆନ୍ଦୋଳନକୁ ଓହ୍ଲାଇବେ।
ଆଜି ଏଇଟା ଚେତାବନୀ ଦେବାର ଲାଗି ଆଇଛୁ ଯେ ଆସନ୍ତା 8 ଦିନ ଭିତରେ ଅଦିନିଆ ବର୍ଷାର କ୍ଷୟକ୍ଷତି ଆଉ ଯଦି ଚକଡ଼ାର କ୍ଷୟକ୍ଷତି ସଠିକ ଭାବରେ ଆକଳନ ନାଇଁ କରିକରି ସଠିକ ଚାଷୀର ରିପୋର୍ଟ ନାଇଁ ଆସିଲା ଅଫିସକେ, ସରକାର ନିକେ ନାଇଁ ପଠାବେ ବେଲେ ଇନ ଛୁଆ ମାଇ ସମସ୍ତେ ଆସିକରି ଇନ ବସମୁ, ଅଫିସରେ ତାଲା ଦେମୁ।
ଏପଟେ ରାଜଧାନୀରେ ପୁଣି ଚାଷୀଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ରଣହୁଙ୍କାର ଦେଇଛି ନବନିର୍ମାଣ କୃଷକ ସଂଗଠନ। ବରମୁଣ୍ଡା ପଡ଼ିଆରେ ଆୟୋଜିତ ସଂଗଠନର ଦ୍ୱିତୀୟ ରାଷ୍ଟ୍ରୀୟ ସମ୍ମିଳନୀରେ କୃଷକମାନଙ୍କୁ ଏକାଠି କରି ଜାତୀୟ ସ୍ତରରେ ଚାଷୀ ସମସ୍ୟାକୁ ନେଇ ମହାସଂଗ୍ରାମ ଆରମ୍ଭ କରିବାକୁ ପ୍ରସ୍ତୁତ କରିଛି ରୂପରେଖ। ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଚାଷୀମାନେ କୃଷକର ସାମଗ୍ରିକ ବିକାଶ ପାଇଁ ନେଇଛନ୍ତି ସଂକଳ୍ପ। ଫସଲ କ୍ଷତି ଓ ଋଣଭାର ଯୋଗୁଁ ବଢ଼ୁଥିବା ଚାଷୀ ଆତ୍ମହତ୍ୟା ରୋକିବାକୁ ଉଭୟ କେନ୍ଦ୍ର କି ରାଜ୍ୟ ସରକାର ପଦକ୍ଷେପ ନେଉନଥିବା ଅଭିଯୋଗ କରି ବର୍ଷିଥିଲା ସଂଗଠନ।
ପ୍ରାଇସ୍, ପ୍ରେଷ୍ଟିଜ, ପେନସନ ସହିତ 18 ଦଫାର ଦାବି, ଯୋଉଟାକୁ ନେଇକରି ଚାଷୀ ସଂଗଠନ ଗୋଟେ ସାମଗ୍ରିକ ପରିବର୍ତ୍ତନ ପାଇଁ ଓଡ଼ିଶା ଏବଂ ଭାରତବର୍ଷ ପାଇଁ ଲଢ଼ିବା ଆରମ୍ଭ କରିବ, ସେ ସଂକଳ୍ପ ଆଜି ନବନିର୍ମାଣ କୃଷକ ସଂଗଠନ।
ସମ୍ବଲପୁରରୁ ସମୀର ଷଡ଼ଙ୍ଗୀ, ବିନିକାରୁ ଦିଲ୍ଲୀପ ସାହୁ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ପ୍ରତିଦିନ ଖୋଲୁଛି ଆବାସ କେଳେଙ୍କାରୀର ନୂଆ ନୂଆ ଫର୍ଦ୍ଦ। ଫନି ସହାୟତା ଏବଂ ଆବାସ ହଡପ ପାଇଁ ସାଲେପୁରରେ ସ୍ୱାମୀ ସ୍ତ୍ରୀ ବିଚ୍ଛେଦ ହୋଇଥିବା ଦର୍ଶାଇଥିବା ବେଳେ 10 ବର୍ଷ ପୂର୍ବରୁ ଆରପାରିକୁ ଚାଲିଯାଇଥିବା ଲୋକଙ୍କ ନାଁରେ ବି ସହାୟତା ଟଙ୍କା ହଡପ କରାଯାଇଛି। ଯାଜପୁର ଧର୍ମଶାଳାରେ ଗୋଟିଏ ପରିବାର 4ଟି ଘର ହାତାଇବା ପରେ ପୁଣି ପ୍ରଧାନମନ୍ତ୍ରୀ ଆବାସ ନେବା ପାଇଁ ଯୋଗ୍ୟ ହେବାର ତଥ୍ୟ ପଦାକୁ ଆସିବା ପରେ ଲୋକାୟୁକ୍ତ ସ୍ଥାନୀୟ ବିଡିଓ ଏବଂ ସମ୍ପୃକ୍ତ ପରିବାର ଲୋକଙ୍କୁ ନୋଟିସ୍ କରିଛନ୍ତି। ଦେଖିବା ଗ୍ରାଉଣ୍ଡ ରିପୋର୍ଟ।
ସାଲେପୁର କଟରପା ପଞ୍ଚାୟତର ସୁବାସ ଓଝା ଓ ସଂଯୁକ୍ତା ଓଝା ସମ୍ପର୍କରେ ସ୍ୱାମୀ ସ୍ତ୍ରୀ ରହୁଛନ୍ତି ଗୋଟିଏ ଘରେ। ହେଲେ ଉଭୟଙ୍କ ନାଁରେ ଆସିଛି ଅଲଗା ଅଲଗା ଫନି ସହାୟତା। ସେମିତି ପଞ୍ଚାୟତର କାଳନ୍ଦୀ ମଞ୍ଜୁଲତା, ସୁରେନ୍ଦ୍ର ସ୍ୱର୍ଣ୍ଣଲତା ସ୍ୱାମୀ ସ୍ତ୍ରୀ ହୋଇ ବି ସହାୟତା ପାଇବାକୁ ଅଲଗା ଅଲଗା ଦର୍ଶାଇ ଟଙ୍କା ନେଇଛନ୍ତି। ବଡ଼ କଥା ହେଉଛି, ଏମିତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପାଇଥିବା ତାଲିକା ବି ବେଶ ଲମ୍ବା। ସେମିତି 10 ବର୍ଷ ତଳୁ ମୃତ୍ୟୁବରଣ କରିଥିବା ଜାଗୁଳେଇପଡ଼ାର ଅଜୟ କୁମାର ଲେଙ୍କାଙ୍କ ନାଁରେ ବି ଆସିଛି ଫନି ସହାୟତା। ପଞ୍ଚାୟତରେ ଏପରି ବ୍ୟାପକ ଗଡ଼ବଡ଼ ନେଇ ସୂଚନା ଅଧିକାରରେ ତଥ୍ୟ ମିଳିବା ପରେ ହିତାଧିକାରୀ ଚୟନର ସ୍ୱଚ୍ଛତାକୁ ନେଇ ଉଠିଛି ପ୍ରଶ୍ନ।
ସ୍ୱାମୀ ସ୍ତ୍ରୀ ଭିନ୍ନ ନା ଗୋଟିଏ ଘରେ ରୁହନ୍ତି?
ନାଇଁ, ଗୋଟିଏ ଘରେ।
ଅଲଗା ନୁହନ୍ତି?
ନାଇଁ ଆଜ୍ଞା।
ଏ ଯୋଉ ଦି ପ୍ରକାର ସହାୟତା ମିଳିଛି ଦି ଜଣଙ୍କୁ?
ନାଇଁ ଆଜ୍ଞା, କିଛି ଆମେ ପାଇନୁ।
ଆପଣଙ୍କ ଘର ହେଇଛି ଆପଣ?
ନାଇଁ ଆଜ୍ଞା, ସେ ମିଛରେ ସେ ଆଜ୍ଞା ଲେଖିଥିବେ ଆଜ୍ଞା, ଅଲଗା ମାନେ ମିଛ କଥା ଲେଖିଦେଇଥିବେ।
କାହାର ତ୍ରୁଟି ବୋଲି ଆପଣ ଭାବୁଛନ୍ତି?
ଅଫିସର ମାନେ ଯେଉଁମାନେ ଆସିଥିଲେ ସେମାନେ।
ଆପଣ ଦି ଜଣ ଅଲଗା ନା ଗୋଟିଏ ଘରେ ରହୁଛନ୍ତି?
ନାଇଁ, ଆମେ ଗୋଟିଏ ଘରେ ରହୁଛୁ। ଆଉ ଘର ଗୋଟିଏ।
ଘର ଗୋଟିଏ?
ଦଶା କ'ଣ ଏମିତି ଇନକ୍ୱାରି ଇଏ ହେଇଛି, କୋଉଠି ଭୁଲ ଭାଲ ହେଇଯାଇଥିବ, ଆମେ କହିବୁ କ'ଣ ନାଇଁ ଦୁଇଟା ଘର ଆମେ ପାଇବୁ ବୋଲି କ'ଣ କହିବୁ?
ଯାଜପୁର ଧର୍ମଶାଳା ତରଞ୍ଜିଆ ଗାଁର ରବୀନ୍ଦ୍ର ପରିଡ଼ାଙ୍କର ପରିବାର ହାତେଇଛନ୍ତି ଚାରି ଚାରୋଟି ଆବାସ ଘର। ରବୀନ୍ଦ୍ର ପଞ୍ଚାୟତର ପୂର୍ବତନ ସଭାପତି ଓ ବିଜେଡି ସମର୍ଥକ। 2000-2001ରେ ସେ ହୁଡକୋ ସ୍କିମ୍ରେ ନେଇଥିଲେ 22,300 ଟଙ୍କା। 2015-16ରେ ପୁଣି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଇଥିଲେ ଆଉ ଏକ ଘର। ରବୀନ୍ଦ୍ରଙ୍କ ଦୁଇ ପୁଅ ବିପିନ 2003ରେ ଇନ୍ଦିରା ଆବାସ ପାଇଥିବା ବେଳେ ବିକ୍ରମଜିତ 2018-19ରେ ବିଜୁ ପକ୍କା ଘର ପାଇଥିଲେ। ଏବେ ପୁଣି 19-20ରେ ରବୀନ୍ଦ୍ରଙ୍କ ପୁଅଙ୍କ ନାଁରେ ଆଉ ଏକ ପ୍ରଧାନମନ୍ତ୍ରୀ ଆବାସ ମଞ୍ଜୁର ହେବା ପରେ ଲୋକାୟୁକ୍ତଙ୍କ ପାଖରେ ଫେରାଦ ହୋଇଥିଲେ ଗାଁ ଲୋକେ ଓ ସାମାଜିକ କର୍ମୀ। ଲୋକାୟୁକ୍ତ ଏହାର ଶୁଣାଣି କରି ସ୍ଥାନୀୟ ବିଡିଓଙ୍କୁ ହାଜର ହେବା ପାଇଁ ନୋଟିସ୍ ଜାରି କରିଛନ୍ତି।
ଯେ ପଞ୍ଚାୟତର ବିଜେଡ଼ିର ସଭାପତି ଯିଏ ଅଛନ୍ତି, ସିଏ ନିଜ ନାମରେ ଦୁଇଟି ଘର ହାତେଇଥିବା ବେଳେ ତାଙ୍କର ଅବିବାହିତ ପୁଅଙ୍କର ନାମରେ ମଧ୍ୟ ଦୁଇଟି ଘର ନେଇଛନ୍ତି। ଆଉ ସବୁଠାରୁ ବଡ଼ ଦୁଃଖର କଥା ଯେ ପ୍ରତୀକ୍ଷା ତାଲିକାରେ ମଧ୍ୟ ସେ ରବୀନ୍ଦ୍ର ପରିଡ଼ାଙ୍କ ନାମ ମଧ୍ୟ ରହିଛି।
ସେକେଣ୍ଡ ସ୍ତ୍ରୀ ଆଉ ମୋ ପୁଅ ଦି ଜଣ, ସେ ତାଙ୍କର ଅଲଗା ହେଲେଣି ପ୍ରାୟ 20 ବର୍ଷ କି 18 ବର୍ଷ ହବ। ସେ ଅଲଗା ଅଛନ୍ତି, ମୁଁ ଅଲଗା ଅଛନ୍ତି। ସିଏ ଅଲଗା ଘର କରିଛନ୍ତି, ମୁଁ ଅଲଗା ଘର କରିଛି। ମୁଁ ପାଇଥିଲି 15-16ରେ ଗୋଟେ ଘର ପାଇଥିଲି 75,000। ତାପରେ ମୋର ଓଟିଂରେ ନାହିଁ, କିଛି ନାହିଁ। ସିଏ କଣ କହୁଥିଲେ, ମୁଁ ତ ପାଇଛି, ଫେର କେମିତି ପାଇବି?
ସେ ରବୀନ୍ଦ୍ର ପରିଡ଼ା ବୋଲି ଜଣେ ଲୋକ, ତାଙ୍କ ନାଁରେ ଆଲିଗେସନ୍ ଆସିଛି। ଗୋଟେ ପରିବାରକୁ ଚାରିଟା ଘର ବିଭିନ୍ନ ସମୟରେ ଦିଆହେଇଛି ବୋଲି ପୂର୍ବରୁ ତଦନ୍ତ କରୁଛୁ। ଯଦି ତା ଦେହରେ କିଛି ଦୋଷ ତ୍ରୁଟି ଥିବ, ତେଣୁ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଫନି ପରେ ସହାୟତା ରାଶି ହେଉ କି ଆବାସ ପାଇଁ ହିତାଧିକାରୀ ଚୟନ, ପ୍ରତିଦିନ ବିଭିନ୍ନ ଅଞ୍ଚଳରୁ ଆସୁଛି ପୁଳା ପୁଳା ଅନିୟମିତତାର ଅଭିଯୋଗ। ପ୍ରକୃତ ହିତାଧିକାରୀ ସହାୟତା ଓ ଆବାସ ପାଉନଥିବା ବେଳେ ଥିଲାବାଲା ଓ ଜନପ୍ରତିନିଧି ଟଙ୍କା ହଡପ କରିବା ସରକାରଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଯାଜପୁର ଗୁଲାମ ଗସ୍ ଓ ସାଲେପୁର ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।
ଏସ୍ସିବି ମେଡିକାଲ କଲେଜ ପାଇଁ ରାଜ୍ୟ ସରକାରଙ୍କ 1000 କୋଟିର ପ୍ୟାକେଜ। ଏସ୍ସିବିକୁ ଏମ୍ସ ପ୍ଲସ୍ ଅନୁଷ୍ଠାନ ଭାବେ ଗଢ଼ି ତୋଳିବା ଦିଗରେ ପଦକ୍ଷେପ ସ୍ୱରୂପ ମୁଖ୍ୟମନ୍ତ୍ରୀ ଆଜି ଏନେଇ ଘୋଷଣା କରିଛନ୍ତି। ଲୋକସେବା ଭବନରେ ଆଜି କଟକ ବଡ଼ ଡାକ୍ତରଖାନାର ପ୍ରଫେସର, ସୁପରିଟେଣ୍ଡେଣ୍ଟ ଏବଂ ଛାତ୍ର ପ୍ରତିନିଧିଙ୍କ ସହିତ ଆଲୋଚନା ପରେ ଏହି ଘୋଷଣା କରିଛନ୍ତି। ଏସ୍ସିବିକୁ ଦେଶର ଶ୍ରେଷ୍ଠ 3ଟି ହସ୍ପିଟାଲ ଭିତରେ ରଖିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏଥିପାଇଁ 3000 ବେଡ୍ ବିଶିଷ୍ଟ ସମନ୍ୱିତ ହସ୍ପିଟାଲ ନିର୍ମାଣ ହେବ। ଓଡ଼ିଶା ବାହାରୁ ଚିକିତ୍ସକ ଏଠାକୁ ଆସିବା ପାଇଁ ପରିବେଶ ସୃଷ୍ଟି କରାଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ପ୍ରେସ୍ ରିଲିଜ୍ ଯୋଗେ ସୂଚନା ଦିଆଯାଇଛି। ଆଜି ସକାଳେ 5ଟି ସଚିବଙ୍କ ନେତୃତ୍ୱରେ ଏକ ଟିମ୍ ଏସ୍ସିବି ମେଡିକାଲ ଯାଇ ଭିତ୍ତିଭୂମିର ଅନୁଧ୍ୟାନ କରିଥିଲେ। ରାଜ୍ୟରେ ପିଆଜର ଅହେତୁକ ଦର ବୃଦ୍ଧି ପରେ ସରକାରୀ ସ୍ତରରେ ବିକ୍ରି ଲାଗି ନିଷ୍ପତ୍ତି ନେଲେ ସରକାର। ସୁଲଭ ମୂଲ୍ୟ ଦୋକାନ ଏବଂ ମୈତ୍ରୀ ଆଉଟଲେଟ୍ ଖୋଲି ଲୋକଙ୍କୁ ପିଆଜ ବିକ୍ରି ଲାଗି ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି ଯୋଗାଣ ବିଭାଗ। ଏନେଇ ଯୋଗାଣ ବିଭାଗ ଅତିରିକ୍ତ ସଚିବ ଜିଲ୍ଲାପାଳ ଏବଂ ଯୋଗାଣ ଅଧିକାରୀମାନଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ବର୍ଷା ଯୋଗୁଁ ପିଆଜ ଚାଷରେ କ୍ଷତି ଓ ବାହାର ରାଜ୍ୟରୁ ଅମଳ ବିଳମ୍ବ ହେଉଥିବାରୁ ରାଜ୍ୟରେ କିଛି ସ୍ଥାନରେ ଅସାଧୁ ବ୍ୟବସାୟୀ ଏହାର ସୁଯୋଗ ନେଇ ମୁନାଫା କମାଉଥିବାରୁ ସରକାରୀ ବ୍ୟବସ୍ଥାରେ ପିଆଜ ବିକ୍ରି ଲାଗି ସରକାର ନିଷ୍ପତ୍ତି ନେଇଛନ୍ତି। ପିଆଜ ଦର ସ୍ୱାଭାବିକ ହେବା ପର୍ଯ୍ୟନ୍ତ ଖାଉଟିଙ୍କୁ ବିନା ଲାଭ କ୍ଷତିରେ ପିଆଜ ଯୋଗାଇବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଶିକ୍ଷୟିତ୍ରୀଙ୍କୁ ପ୍ରଧାନ ଶିକ୍ଷକଙ୍କ ଅଶାଳୀନ ବ୍ୟବହାର।
ବାଲେଶ୍ୱର ଜିଲ୍ଲା ବାଲିଆପାଳ କୃଷ୍ଣଭାନୁ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବିରୋଧରେ ରତିକାନ୍ତ ଜେନାଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସେ ସ୍କୁଲର ଜଣେ ଶିକ୍ଷୟିତ୍ରୀ। ପ୍ରଧାନ ଶିକ୍ଷକ ପ୍ରାୟ ବର୍ଷେ ହେବ ଅସଦାଚରଣ ସହିତ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ପ୍ରତିବାଦ କଲେ ତାଙ୍କୁ ଚାକିରିରୁ ବହିଷ୍କାର ଏବଂ ପରିବାରକୁ ହତ୍ୟା ଧମକ ଦେଇ ଆସୁଥିଲେ। ତେବେ ଭୟରେ ଶିକ୍ଷୟିତ୍ରୀ ଜଣକ ଏକଥା ପ୍ରକାଶ କରୁନଥିଲେ ବି ନିର୍ଯାତନାର ସୀମା ଟପିଯିବାରୁ ସେ ବାଧ୍ୟ ହୋଇ ଶିକ୍ଷା ବିଭାଗୀୟ ଅଧିକାରୀ ଏବଂ ପୋଲିସ ଓ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ହେଲେ ପ୍ରଧାନ ଶିକ୍ଷକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ଅଭିଯୋଗକୁ ପ୍ରଧାନ ଶିକ୍ଷକ ଖଣ୍ଡନ କରିଥିବା ବେଳେ ଏହି ଘଟଣାର ତଦନ୍ତ କରି ଉଚ୍ଚ ଅଧିକାରୀଙ୍କୁ ରିପୋର୍ଟ ଦିଆଯିବ ବୋଲି ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି।
ସେ ମୋ ଲୁଗା ଧରି ଟାଣିଲେ ଜୋର ଜବରଦସ୍ତ କରି। ମୁଁ ପ୍ରତିବାଦ କରିବାରୁ ଧମକ ଚମକ ଦେଲେ, ତୋ ସ୍ୱାମୀକୁ ବାଟରୁ ହଟେଇ ଦେବି, ତୋ ପିଲାକୁ ମୁଁ ଟେକି ନେବି। ମୁଁ ବହୁତ ଡରିଗଲି, କ'ଣ ପାଇଁ ନା ସେଟା ବ୍ଲକ୍ ଗ୍ରାଣ୍ଟ ସ୍କୁଲ। କହିଲେ ଚାକିରିଟା ମୋ ହାତରେ।
ଏଟା ସମ୍ପୂର୍ଣ୍ଣ ମିଛ, ଏକଦମ ଭିତ୍ତିହୀନ। ଏଥିରେ ମୋର କୌଣସି କିଛି ଦୋଷ ନାହିଁ। ଏଇ ଯେଉଁ ଘଟଣା ଘଟିଲା, ସେଦିନ ମୁଁ ସ୍କୁଲରେ ଉପସ୍ଥିତ ଥିଲେ ମଧ୍ୟ, କିନ୍ତୁ ଯେତେ ଘଟଣାଟି ଘଟିଥିଲା ସେ ଜାଗାରେ ମୁଁ ନଥିଲି।
ତେଣୁ ତାରି ଉପରେ ଆମେ ଗୋଟେ ଜଏଣ୍ଟ ଇନକ୍ୱାରି କରିଛୁ। ତେଣୁ ଆଜି ସେ କ୍ଷେତ୍ରରେ ଆମେ ମଧ୍ୟ ରିପୋର୍ଟ ଏକ ଦେବୁ। ଆମକୁ ସରକାରୀ ସ୍ତରରେ ମଗାଯାଇଛି ରିପୋର୍ଟଟି, ଆମେ ଦେବୁ, ଡାଇରେକ୍ଟର ସାର୍ଙ୍କୁ ଦେବୁ। ଦେଲା ପରେ ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯାହା ହେବ ରିପୋର୍ଟ ଉପରେ।
ବୁଡ଼ିବାର 10 ବର୍ଷ ପରେ ପୁଣି ଚର୍ଚ୍ଚାରେ ବ୍ଲାକ୍ ରୋଜ୍। ପାରାଦୀପ ବନ୍ଦରଠାରୁ ଅନତି ଦୂରରେ ସଲିଳ ସମାଧି ନେଇଥିବା ଏହି ମଙ୍ଗୋଲୀୟ ଜାହାଜ ଏବେ ପାଣି ତଳେ ଲୁଚି ରହି ମାଛଧରା ଟ୍ରଲରଗୁଡ଼ିକ ପାଇଁ ବିପଦ ସୃଷ୍ଟି କରୁଛି। ତେଣୁ ସେଠାରୁ ତୁରନ୍ତ ଜାହାଜ ଅପସାରଣ ପାଇଁ ମତ୍ସ୍ୟଜୀବୀ ଏବଂ ବୋଟ୍ ମାଲିକମାନେ ଦାବି କରିଛନ୍ତି। ଅନ୍ୟପକ୍ଷରେ ବନ୍ଦର କର୍ତ୍ତୃପକ୍ଷ କହିଛନ୍ତି, ଜାହାଜ ବୁଡ଼ିଥିବା ଅଞ୍ଚଳ ବନ୍ଦର ଅଧୀନରେ ଥିବାରୁ ମତ୍ସ୍ୟଜୀବୀଙ୍କ ଡଙ୍ଗା କିମ୍ବା ଟ୍ରଲର ସେପଟେ ଯିବା ସମ୍ପୂର୍ଣ୍ଣ ନିଷେଧ।
ମତ୍ସ୍ୟଜୀବୀଙ୍କୁ ଡରାଉଛି କଳା ଗୋଲାପର କଣ୍ଟା। ପାଣି ତଳେ ଲୁଚି ରହି ବିପଦକୁ ହାତ ଠାରୁଛି ବହୁଚର୍ଚ୍ଚିତ ଜାହାଜ ବ୍ଲାକ୍ ରୋଜ୍। 10 ବର୍ଷ ତଳେ ପାରାଦୀପ ବନ୍ଦର ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବ୍ଲାକ୍ ରୋଜ୍ ଏବେ ସମୁଦ୍ର ପତନଠାରୁ ପ୍ରାୟ 4 ଫୁଟ ତଳେ ରହିଛି। ଜାହାଜର କୌଣସି ଅଂଶ ପାଣି ଉପରକୁ ଦେଖାଯାଉ ନଥିବାରୁ ଏହା ବହୁଦିନରୁ ବୋଟ୍ ଓ ଟ୍ରଲର ଚାଳକଙ୍କୁ ଡରାଇ ଆସୁଥିଲା। ତେବେ ଗତକାଲି ସତକୁ ସତ ଏକ ମାଛଧରା ବୋଟ୍ ଜାହାଜରେ ପିଟି ହୋଇ ବୁଡ଼ିଯିବା ପରେ ମତ୍ସ୍ୟଜୀବୀ, ବୋଟ୍ ମାଲିକ ଓ ଟ୍ରଲର କର୍ମଚାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସମୁଦ୍ରକୁ ଯାତାୟାତ ପାଇଁ ମହାନଦୀ ମୁହାଣ ବିପଦପୂର୍ଣ୍ଣ ଥିବାରୁ ଓ କଇଁଛ କଟକଣା ପାଇଁ ବରୁଣେଇ ଜଳପଥ ବ୍ୟବହାର ହେଉନଥିବାରୁ ପ୍ରତିଦିନ ଶହ ଶହ ମତ୍ସ୍ୟଜୀବୀ ଏହି ବାଟକୁ ବ୍ୟବହାର କରନ୍ତି। ତେଣୁ ଜାହାଜ ବୁଡ଼ିଥିବା ସ୍ଥାନରେ ବଇଁଆ ଲଗାଇବାକୁ କିମ୍ବା ଜାହାଜକୁ ପାଣିରୁ ଅପସାରଣ କରିବାକୁ ସେମାନେ ଦାବି କରିଛନ୍ତି।
ବରୁଣେଇ ପଟେ ଗଲେ କୋଷ୍ଟ ଗାର୍ଡ଼ ସିଜ୍ କରୁଛି, ମୁହାଣ ପଟେ ଯିବା ଆସିବା କଲେ ମୁହାଣ ବି ଡେଞ୍ଜର ରହୁଛି, ଚଢ଼ା ରହୁଛି। ସେଠି ଗୋଟେ ସେ ଯଦି ଲାଇଟ୍ ଗୋଟେ ବଇଆଁ ଦିଆଯାଆନ୍ତା, ଆମେ ସେ ବାଟେ ସୁରକ୍ଷିତରେ ଆମେ ଯିବା ଆସିବା କରନ୍ତୁ।
ଯଦି ସେଠି ଡିମାର୍କେସନ୍ ଦିଆହେବ ତାହେଲେ ସଲଭ ହେବ, ନଚେତ ସେଠୁ ହଟାଯିବା ଦରକାର। ଯଦି ପାରାଦୀପ ପୋର୍ଟ ଏଥିରେ ହସ୍ତକ୍ଷେପ ନ କରିବ ତାହେଲେ ଆମେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲାଇବୁ।
9 ସେପ୍ଟେମ୍ବର 2009 ପାରାଦୀପରୁ ଲୁହାପଥର ବୋଝେଇ କରି ଚୀନ୍ ଯାଇଥାନ୍ତା ମଙ୍ଗୋଲୀୟ ଜାହାଜ ବ୍ଲାକ୍ ରୋଜ୍। କିନ୍ତୁ ଭାରସାମ୍ୟ ହରାଇ ପାଣିରେ ବୁଡ଼ିଯିବାରୁ ଜଣେ ଇଞ୍ଜିନିୟରଙ୍କର ମୃତ୍ୟୁ ହୋଇଥିଲା ଓ 26 ଜଣ ନାବିକ ଉଦ୍ଧାର ହୋଇଥିଲେ। ପାରାଦୀପ ବନ୍ଦର ଆଙ୍କରେଜ ଏରିଆଠାରୁ ପ୍ରାୟ 5 କିଲୋମିଟର ଏବଂ ସମୁଦ୍ର ତଟରୁ 2 କିଲୋମିଟର ଦୂରରେ ସେବେଠାରୁ ପଡ଼ି ରହି ଏ ଜାହାଜ ଖତ ଖାଉଛି। ତଥାପି ଏହାକୁ କାହିଁକି ସମୁଦ୍ରରୁ ବାହାର କରାଯାଉ ନାହିଁ ବୋଲି ମତ୍ସ୍ୟଜୀବୀମାନେ ପଚାରିଥିବା ବେଳେ ବନ୍ଦର କର୍ତ୍ତୃପକ୍ଷ କହିଛନ୍ତି, ବ୍ଲାକ୍ ରୋଜ୍ ବୁଡ଼ିଥିବା ଅଞ୍ଚଳ ବନ୍ଦର ଅଧୀନରେ ଥିବାରୁ ସେପଟେ ମାଛଧରା ବୋଟ୍ ଓ ଟ୍ରଲର ଆଦି ଯିବା ନିଷେଧ। ପାରାଦୀପ ବିଧାୟକ କହିଛନ୍ତି, ଗତକାଲି ବ୍ଲାକ୍ ରୋଜ୍ ଯୋଗୁଁ କିମ୍ବା ଅନ୍ୟ କୌଣସି କାରଣରୁ ଦୁର୍ଘଟଣା ଘଟିଛି, ସେ ନେଇ ତଦନ୍ତ ହେଉଛି।
ଅପସାରଣ କରିବା ପାଇଁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଙ୍କର କଷ୍ଟଡ଼ିରେ ସେଟା ଅଛି। ସେଟା ମଧ୍ୟ ଲେନିଂ ପ୍ରୋହିବିଟେଡ୍ ଏରିଆ, ସେପଟେ କୌଣସି ବୋଟ୍ କିମ୍ବା ଫିସିଂ ବୋଟ୍ କି କୌଣସି କ୍ରାଫ୍ଟ ସେପଟେ ଯିବା ଉଚିତ ନୁହେଁ। ସେଠି ମଧ୍ୟ ଆମେ ଗୋଟେ ମାର୍କର ବୟ ପକାଇଥିଲୁ। ସେ ମାର୍କର ବୟରୁ ଲାଇଟ୍ଟାକୁ କିଏ ଚୋରି କରି ନେଇଯାଇଥିଲା, ତେଣୁ ସେ ଲାଇଟ୍ଟା ନାହିଁ ସେଠି।
ବ୍ଲାକ୍ ରୋଜ୍ ମାଡ଼ ହେଇଛି କି ଆଉ ଗୋଟେ କେଉଁଠି ମାଡ଼ ହେଇଛି ସେଟା ବି ଜଣା ନାହିଁ, ଠିକ୍ସେ ତଦନ୍ତ ହେଉଛି। କିନ୍ତୁ ମୋର କହିବା କଥା ହେଉଛି, ଏତେ ଦୋଷାରୋପ କରି ଲାଭ ନାହିଁ। ଶହ ଶହ ଡଙ୍ଗା ଯାଉଛି ପ୍ରତ୍ୟେକ ଦିନ ସମୁଦ୍ର ଭିତରକୁ, କିନ୍ତୁ ସେଭଳି ଅଭାବନୀୟ ପରିସ୍ଥିତି କେବେ ହେଇନି। ହଠାତ୍ କାଲି ଗୋଟେ accident is always an accident.
ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।
ସ୍ତ୍ରୀ ସବୁବେଳେ ମାଡ଼ ମାରୁଥିବାରୁ ଆହାର କେନ୍ଦ୍ରରେ ମାଆକୁ ଛାଡ଼ି ଦେଇଥିଲା ପୁଅ।
ଭଦ୍ରକ ଚାନ୍ଦବାଲି ଆହାର କେନ୍ଦ୍ର ବାରଣ୍ଡାରେ ବୁଢ଼ୀ ମାକୁ ପୁଅ ବୋହୂ ଛାଡ଼ି ଦେଇ ଚାଲିଯିବା ଖବର ଓଟିଭିରେ ପ୍ରସାରଣ ପରେ ମାକୁ ନେବାକୁ ଆସି ଏଭଳି କହିଛନ୍ତି ପୁଅ ଅର୍ଜୁନ ପୋଥାଳ। ନିଜ ପତ୍ନୀଙ୍କ ସହ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ମାଙ୍କର ସେବା ଶୁଶ୍ରୂଷା କରିଛନ୍ତି। ସ୍ତ୍ରୀ ସବୁବେଳେ ମାଡ଼ ମାରୁଥିବାରୁ ଆହାର କେନ୍ଦ୍ରରେ ଛାଡ଼ି ଦେଇଥିବା ଅର୍ଜୁନ ସ୍ୱୀକାର କରିଛନ୍ତି। ସେପଟେ ତାଲୁକ ଚେୟାରମ୍ୟାନ ତଥା ସ୍ଥାନୀୟ ଜେଏମ୍ଏଫ୍ସି କୋର୍ଟର ବିଚାରପତି ସୁନୀତା ରାଉତଙ୍କ ନିର୍ଦ୍ଦେଶ କ୍ରମେ ତାଲୁକ ଆଇନ ସେବା ପ୍ରାଧିକରଣ ସଦସ୍ୟ ଚାନ୍ଦବାଲି ଥାନାରେ ଏନେଇ ଏତଲା ଦେଇଛନ୍ତି। ଏଥିସହିତ ମାଙ୍କୁ ବିନା ନିର୍ଦ୍ଦେଶରେ ଅର୍ଜୁନ ଘରକୁ ନେଇପାରିବେ ନାହିଁ ବୋଲି କହିଛନ୍ତି। କେନ୍ଦ୍ରାପଡ଼ା ମେଡିକାଲ ପାଖ ଖଡ଼ିଚଙ୍ଗ ଗାଁରେ ରହୁଥିବା ବୃଦ୍ଧା କୁନ୍ତଳା ପୋଥାଳଙ୍କ ପୁଅ ଅର୍ଜୁନ ଗତକାଲି ଚାନ୍ଦବାଲି ଆହାର କେନ୍ଦ୍ର ପାଖରେ ଅସହାୟ ଭାବେ ଛାଡ଼ିଦେଇ ଚାଲିଥିଲେ ଏବଂ ଏହାପରେ ଓଟିଭି ପ୍ରତିନିଧି, ସ୍ଥାନୀୟ ଲୋକ ଓ ତହସିଲଦାରଙ୍କ ପ୍ରଚେଷ୍ଟା କ୍ରମେ ବୃଦ୍ଧାଙ୍କୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା।
ମାରଧର କଲେ ବୋଲିକି ମୁଁ ଆଣିକି ଛାଡ଼ି ଦେଇକି ଗଲି। ମୋ ସ୍ତ୍ରୀ, ମୁଁ ଯଦି ପଦେ କହିବି ମୋତେ ଦୁନିଆ କଥା କହିବ, ମୋ ଝିଅ ପୁଅ ମୋତେ ମାରିବା ପାଇଁ ଉଠିବେ। ସେ କହିଲେ ଏଇଖିନା କିଛି ତମେ ନେବନି, ତମେ ଏଇଠି ରୁହ, ଆଉ ତାପରେ ଇଏ ସାରିଲେ ଯିବ। ହଁ, ମୋର ଭୁଲ ହେଇଛି। ଆଉ ହଁ, ମାଆକୁ ନେବୁ ସାଙ୍ଗରେ।
ମୁଁ କେବେ ତାକୁ ମାରିନି କେବେ। ତମେ ଆପଣ ଭାବିବ ଯେ ସେ ମା ସମାନେ, ମୁଁ ଗୋଟେ ସ୍ତ୍ରୀ ଲୋକ, ମୁଁ ତାକୁ ମାରିବି, ହାତ ଯିବ ମାରିବା ପାଇଁ। କିଛି ଯେମିତି ରହିଥିଲା ମୋ ପାଖରେ ସେମିତି ବି ରହିବ। ମୁଁ ବା ମାନୁଛି ମୋର ଭୁଲ ହେଇଛି, ଯାହା ହେଇଛି ଆପଣ ଘର କରି କେମିତି ହୁଏ।
ଗୁରୁପ୍ରିୟା ସେତୁ ପରେ ବିଚ୍ଛିନ୍ନାଞ୍ଚଳର ନାଁ ବଦଳାଇ ସରକାର ସ୍ୱାଭିମାନ ଅଞ୍ଚଳ ରଖିଲେ। ହେଲେ ଲୋକେ କିନ୍ତୁ ସେତେବେଳେ ଯେଉଁ ହୀନିମାନି ଜୀବନ ଜିଉଁଥିଲେ, ଆଜି ବି ଜିଉଁଛନ୍ତି ସେଇ ଜୀବନ। ମୋଟାମୋଟି କିଛି ବି ବଦଳିନି, କାରଣ ଆଜି ବି ସ୍ୱାଭିମାନ ଅଞ୍ଚଳର ପ୍ରତି ଗାଁରେ ପହଞ୍ଚିବା ପାଇଁ ବାଟ ଖୋଜୁଛି ବିକାଶ। ଶିକ୍ଷା ହେଉ କି ସ୍ୱାସ୍ଥ୍ୟ, ଗମନାଗମନ ହେଉ କି ପାନୀୟ ଜଳ, ସବୁଥିରୁ ବଞ୍ଚିତ ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକର ଯନ୍ତ୍ରୀ ପଞ୍ଚାୟତ। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
କେବେ ଗାଁରୁ ଜିଲ୍ଲା ସଦର ମହକୁମାକୁ ଯିବା କଥା ଚିନ୍ତା କଲେ ମନରେ ପଶେ ଦଲକାଏ ଛନକା। ଦୀର୍ଘ 70 କିଲୋମିଟର ଦୂର ଏ ବିପଦପୂର୍ଣ୍ଣ ଜଳଯାତ୍ରା ବେଳେ କିଛି ଅଘଟଣ ଘଟିବନି ତ?
ଗୁରୁପ୍ରିୟା ପରେ ବିଚ୍ଛିନ୍ନାଞ୍ଚଳ ପରିବର୍ତ୍ତନ ହୋଇଛି ସ୍ୱାଭିମାନ ଅଞ୍ଚଳ। ତେବେ ଦେଢ଼ ବର୍ଷ ମଧ୍ୟରେ କେତେ ବିକାଶ ହୋଇଛି ଏ ଅଞ୍ଚଳରେ, କେତେ ବିକଶିତ ହୋଇଛନ୍ତି ଏଠିକାର ଜନଜାତି, ତାହା ଜାଣିବା ପାଇଁ ଆମେ 70 କିଲୋମିଟର ଜଳଯାତ୍ରା ପରେ ପହଞ୍ଚିଛୁ ଯନ୍ତ୍ରୀ ପଞ୍ଚାୟତରେ।
ସ୍ୱାଧୀନତାର 72 ବର୍ଷ ପରେ ବି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକରେ ରହିଛି ଏମିତି ଏକ ପଞ୍ଚାୟତ ଯନ୍ତ୍ରୀ। 12ଟି ଗାଁକୁ ନେଇ ଏ ପଞ୍ଚାୟତରେ ଯେମିତି ଏଯାଏଁ ପଡ଼ିନି ବିକାଶର ପାଦ। ଉନ୍ନତିର ପ୍ରଥମ ସୋପାନ କୁହାଯାଉଥିବା ଭଲ ରାସ୍ତାଟିଏ ଆଜି ଏ ଗାଁ ପାଇଁ ସ୍ୱପ୍ନ। ପାନୀୟ ଜଳ କଥା ନ କହିବା ଭଲ। ପୁରା ପଞ୍ଚାୟତବାସୀଙ୍କ ଶୋଷ ମେଣ୍ଟାଉଛି ଏ ଚିତ୍ରକୋଣ୍ଡା ନଦୀ କିମ୍ବା କେଉଁ ପାହାଡ଼ି ଚୁଆ। ଆଉ ଏ ଦୃଶ୍ୟ ଅଞ୍ଚଳର ବିପର୍ଯ୍ୟସ୍ତ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର। ଉପାନ୍ତ ଅଞ୍ଚଳର ପିଲାଏ ପାଠ ପଢ଼ିବାକୁ ଆଗ୍ରହୀ, ହେଲେ ସାଧନ ଅଭାବରୁ ଏହି ଅବସ୍ଥାରେ ଭବିଷ୍ୟତ ଗଢ଼ୁଛନ୍ତି ଏ ପଞ୍ଚାୟତର ଆଗାମୀ ପିଢ଼ି।
ପାଇପ୍ ପାଣି ଅସୁବିଧା, ମାଷ୍ଟର ଲେଖାଇଲୁ, ସ୍କୁଲ ଦିଆଇ ନାହିଁ, ମାଷ୍ଟର ଦିଆଇ ନାହିଁ, କିଛି ନାହିଁ। ସରକାର ମିଶା ଆସିକରି ଚାହିଁପାରେ ନାହିଁ କି ଦେଖିପାରେ ନାହିଁ, ଖାଇଟା ମିଶା ଅସୁବିଧା ହେଇଗଲାନି।
3 ବର୍ଷ ତଳେ ଅଣ୍ଡ୍ରାପାଲି ପଞ୍ଚାୟତରୁ ଅଲଗା ହୋଇଥିଲା ଯନ୍ତ୍ରୀ। ଜନଜାତି ଲୋକେ ଏହାର ସୁଫଳ ପାଇବାକୁ କେତେ ଆଶା ବାନ୍ଧିଥିଲେ, ହେଲେ ମାଓ ଇଲାକା କହି ସରକାର ଏଠାରେ ପଞ୍ଚାୟତ ନିର୍ବାଚନ ବନ୍ଦ କରିଦେବାରୁ ବିକାଶ ଏଠି ଏକଦମ ଠପ୍। ଆଜି ବି ବିନା ସରପଞ୍ଚରେ ମୁରବୀବିହୀନ ଭାବେ ଚାଲିଛି ଏ ପଞ୍ଚାୟତ। ମାଓ ଭୟରୁ ନିର୍ବାଚନ ସିନା ହେଲାନି, ଆଜି ଯାଏଁ ପଞ୍ଚାୟତ ଅଫିସଟିଏ ପାଇଁ କେହି ଚିନ୍ତା ବି କଲେନି। ଲୋକଙ୍କ ଅଭିଯୋଗ, ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ଆସିଲେ ଲଞ୍ଚ ଘାଟରେ ହିଁ ବାଣ୍ଟି ଦିଆଯାଏ। ଯିଏ ଖବର ପାଇଲା ନେଲା, ନହେଲେ ଭାଗ୍ୟକୁ ଆଦରି ପଡ଼ି ରହିବା ସାର।
3 ମାସ ହେଲା ପର୍ଯ୍ୟନ୍ତ ଏଠି ଆଣିକରି ସେ ପିଓ ବି ଆସୁନାହାନ୍ତି, କାହିଁକି ନା ଅନ୍ୟ ଲୋକ ଦେ ପଠାଇବେ, ସେ ଅନ୍ୟ ଲୋକ ଆସିକିରି ଦେଇଯାଉଛି। ଲଞ୍ଚ କାଟେ ଗଛ ମୂଳ ଏମିତି ଦେଇକିନି ପଳାଉଛି। ଜାଣିପାରୁଛନ୍ତି କିଏ ଜାଣିପାରୁନାହିଁ।
ପାଣି ପ୍ରୋବ୍ଲେମ୍ ନଥିବ। ରାସ୍ତାଘାଟ ନାହିଁ ବୋଲି କନଷ୍ଟ୍ରକ୍ସନ ୱାର୍କ ଗୁଡ଼ା କାମ ଗୁଡ଼ା ହେଇପାରୁନି, ମେଟେରିଆଲ ହେଇପାରୁନି ବୋଲିକି। କିନ୍ତୁ ଆମେ ତ ସିସି ରୋଡ ଯୋଉ ହବ ଚେଷ୍ଟା କରିବୁ, ମେଟେରିଆଲ ବୋଟ ନେଇକି କାମ କରିବୁ। ଆମେ ଚେଷ୍ଟା କରିବୁ, ଯଦି ଦେଲେ କନେକ୍ଟିଭିଟିଟା ଭିତରେ ଯଦି କାମ କରିବା କରିଦେଲେ କରିବୁ।
ନଗଡ଼ାରେ ଜଳିଲା ବିଜୁଳି ବତି। ଭୋକର ଭୂଗୋଳ ଭାବେ ବହୁ ଚର୍ଚ୍ଚିତ ଯାଜପୁର ଜିଲ୍ଲା ନଗଡ଼ାକୁ ବିଦ୍ୟୁତ୍ ସଂଯୋଗ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଉପର ନଗଡ଼ାକୁ ବିଜୁଳି ଯାଇଥିବା ବେଳେ ଆସନ୍ତା 5 ଦିନ ଭିତରେ ମଝି ଓ ତଳ ନଗଡ଼ାକୁ ବିଜୁଳି ସଂଯୋଗ ହେବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଯାଜପୁର ଜିଲ୍ଲାର 6 ଜଣ ସରକାରୀ ଅଧିକାରୀଙ୍କୁ ଲୋକାୟୁକ୍ତଙ୍କ ନୋଟିସ୍ ପରେ ଜିଲ୍ଲା ପ୍ରଶାସନ ନଗଡ଼ାର ବିକାଶକୁ ନେଇ ଏକ ପ୍ରକାର ଛାନିଆ ହୋଇପଡ଼ିଥିଲା। ଆଜି ଜିଲ୍ଲାପାଳଙ୍କ ଦାୟିତ୍ୱରେ ଥିବା ଅତିରିକ୍ତ ଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ, ସୁକିନ୍ଦା ବିଡିଓ ଏବଂ ନେସ୍କୋ ନିର୍ବାହୀ ଯନ୍ତ୍ରୀଙ୍କ ଉପସ୍ଥିତିରେ ଉପର ନଗଡ଼ାରେ ବିଜୁଳି ଜଳିଛି।
ମୋ ବସ୍ ସେବାକୁ ପୁରିଛି ବର୍ଷେ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମୋ ବସ୍ରେ ଯାତ୍ରା କରିଥିଲେ। ଏୟାରପୋର୍ଟ ସ୍ଥିତ ବିଜୁ ପଟ୍ଟନାୟକ ଛକରୁ ଜୟଦେବ ଭବନ ଯାଏ ବସ୍ରେ ବସି ମୁଖ୍ୟମନ୍ତ୍ରୀ ଆସିବା ବେଳେ ସହଯାତ୍ରୀଙ୍କ ସହିତ ଆଲୋଚନା କରିଥିଲେ, ସେଲ୍ଫି ବି ନେଇଥିଲେ। ପରେ ଜୟଦେବ ଭବନରେ ଆୟୋଜିତ ମୋ ବସ୍ ସେବା କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଲୋକଙ୍କ ଭରସା ହାସଲ କରିଛି ମୋ ବସ୍। ଦିନରେ ଏହି ବସ୍ ଲୋକଙ୍କୁ ଲକ୍ଷେ ଲୋକଙ୍କୁ ପାଖାପାଖି ସେବା ଯୋଗାଉଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ସମ୍ଭାବ୍ୟ ବାତ୍ୟା ବୁଲବୁଲକୁ ନେଇ ସସ୍ପେନ୍ସ, କେଉଁଠି ସ୍ଥଳଭାଗ ଛୁଇଁବ ଏଯାଏଁ ସ୍ପଷ୍ଟ କରିନି ଆଇଏମ୍ଡି। 9 ଓ 10ରେ ଉତ୍ତର ଓଡ଼ିଶାରେ ବର୍ଷା ସାଙ୍ଗକୁ ପବନ ଆଶଙ୍କାରେ ଜିଲ୍ଲାପାଳମାନଙ୍କୁ ଏସ୍ଆରସିଙ୍କ ଚିଠି ପରେ ଗ୍ରାଉଣ୍ଡରେ ତତ୍ପରତା। କେନ୍ଦ୍ରାପଡ଼ା ସାଂସଦ ଅନୁଭବକୁ କିଏ ପଢ଼ାଇବ ଶିଷ୍ଟାଚାର ପାଠ? ଓଟିଭି ପ୍ରତିନିଧିଙ୍କ ପ୍ରତି ଦୁର୍ବ୍ୟବହାରକୁ ସାମ୍ବାଦିକ ସଂଘର ତୀବ୍ର ନିନ୍ଦା, ରାସ୍ତାକୁ ଓହ୍ଲାଇ ଇସ୍ତଫା ଦାବି। ଟାଉନ ଥାନାରେ ସାମ୍ବାଦିକ ମନୋଜ ସ୍ୱାଇଁଙ୍କ ଏତଲା, କାର୍ଯ୍ୟାନୁଷ୍ଠାନ ଉପରେ ନଜର। ଲମ୍ବୁଛି ଆବାସ କେଳେଙ୍କାରୀର ନୂଆ ଫର୍ଦ୍ଦ। ଫନି ସହାୟତା ଏବଂ ଘର ହଡପ ପାଇଁ ସାଲେପୁରରେ ସ୍ୱାମୀଠୁ ବିଚ୍ଛେଦ ହୋଇଛି ସ୍ତ୍ରୀ, ମଲା ଲୋକକୁ ବି ମିଳିଛି ଟଙ୍କା। ଯାଜପୁରରେ ଗୋଟିଏ ପରିବାର 4 ଜଣଙ୍କୁ କେମିତି ଦିଆଗଲା ଘର, ଲୋକାୟୁକ୍ତଙ୍କ ନୋଟିସ୍। ଗୁହାରି ସତ୍ତ୍ୱେ ମରାମତି ହେଲାନି ସେଚ ପଏଣ୍ଟ, ଜମିରେ ନିଆଁ ଲଗାଇ ଫସଲ ଜାଳିଦେଲେ ବିନିକା ଚାଷୀ। ତେଣେ କୃଷି ବୀମା ଓ ଋଣ ଛାଡ଼ ଦାବିରେ ସମ୍ବଲପୁରରେ ଆନ୍ଦୋଳନ। ପ୍ରାଇସ୍ ପେନ୍ସନ ଦାବିରେ ପୁଣି ରାଜଧାନୀର ନବନିର୍ମାଣ ସଂଗଠନର ହୁଙ୍କାର। ସମୁଦ୍ର ଭିତରେ ବୁଡ଼ି ବି ବିପଦ ସାଜିଛି ବିବାଦୀୟ ଜାହାଜ ବ୍ଲାକ୍ ରୋଜ୍। ପାରାଦୀପ ଉପକୂଳରେ 10 ବର୍ଷ ତଳୁ ବୁଡ଼ିଥିଲେ ବି ଉଦ୍ଧାର ହେଉନଥିବାରୁ ବଢୁଛି ମତ୍ସ୍ୟଜୀବୀଙ୍କ ଅସନ୍ତୋଷ। ଓଟିଭିର ରିଆଲିଟି ଚେକ୍। ସ୍ୱାଭିମାନ ଅଞ୍ଚଳରେ ହୀନିମାନ ଜୀବନ। ସ୍ୱାଧୀନତାର 72 ବର୍ଷ ପରେ ବି ମୌଳିକ ସୁବିଧାଠୁ ଯୋଜନ ଯୋଜନ ଦୂରରେ ମାଲକାନଗିରି ବିଚ୍ଛିନ୍ନାଞ୍ଚଳ ବାସିନ୍ଦା। ଯନ୍ତ୍ରୀ ପଞ୍ଚାୟତରୁ ଆସିଲା ବିକାଶର ମିଛ ବାହାଦୁରୀର ଜୀବନ୍ତ ଚିତ୍ର, ଦେଖିଲେ ଗ୍ରାଉଣ୍ଡ ରିପୋର୍ଟ। ଏବଂ ରାତିରେ ଆଲୁଅ ଦେଖିଲା ଅପପୁଷ୍ଟିର ଇଲାକା ନଗଡ଼ା। ପ୍ରଥମ ପର୍ଯ୍ୟାୟରେ ଉପର ନଗଡ଼ାରେ ବିଜୁଳି ସଂଯୋଗ ପରେ 5 ଦିନ ଭିତରେ ମଝି ଓ ତଳ ନଗଡ଼ାକୁ ହେବ କନେକ୍ସନ। ଲୋକାୟୁକ୍ତଙ୍କ ନୋଟିସ୍ ପରେ ଚେଇଁ ଉଠିଲା ପ୍ରଶାସନ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।